ଓଡ଼ିଶାରେ ଦିନକରେ 52,795 କରୋନା ଟେଷ୍ଟ। ଅଗଷ୍ଟ 20 ପୂର୍ବରୁ ନିର୍ଦ୍ଧାରିତ ଲକ୍ଷ୍ୟ 50,000 ଟପିଲା ଦୈନିକ କରୋନା ଟେଷ୍ଟ ସଂଖ୍ୟା। ଗଞ୍ଜାମ ଜିଲ୍ଲାରେ ଦିନକରେ ସର୍ବାଧିକ 8001 ଟେଷ୍ଟ। ଭାରତରେ 24 ଘଣ୍ଟାରେ 63,489 ନୂଆ ପଜିଟିଭ୍, 944ଙ୍କ ଜୀବନ ନେଲା କରୋନା। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25,89,000ରୁ ଅଧିକ, ସୁସ୍ଥ ହେଲେଣି 18 ଲକ୍ଷରୁ ଅଧିକ। 5 ଦିନର ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ମାଲକାନଗିରି। ବିଭିନ୍ନ ପୋଲ ଓ ରାସ୍ତା ଉପରେ ଚାଲୁଛି 4ରୁ 5 ଫୁଟ ଉଚ୍ଚର ପାଣି, ସ୍ଥିତିରେ ଆସୁନି ସୁଧାର। ସେପଟେ ଢେଙ୍କାନାଳ ଓ ଅନୁଗୁଳରେ ଫୁଲୁଛି ବ୍ରାହ୍ମଣୀ। ସାଲେପୁରରେ ଧସିଲା ରାସ୍ତା, ଯାତାୟାତ ଠପ୍। ସାରା ରାଜ୍ୟରେ ଆହୁରି 2 ଦିନ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଏବଂ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 19 ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ସେପଟେ ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦର 10ଟି ଗେଟ୍ ଖୋଲା। ଖୋର୍ଦ୍ଧା ବେଗୁନିଆ ଥାନା କଣ୍ଟାବାଡ଼ ଗାଁରେ ଭୟଙ୍କର ବିସ୍ଫୋରଣ। ବ୍ଲାଷ୍ଟରେ ଉଡ଼ିଗଲା ଘରର ଛାତ। ବେଆଇନ ବାଣ ତିଆରି ପାଇଁ ଗଚ୍ଛିତ ଥିବା ସାମଗ୍ରୀରୁ ବିସ୍ଫୋରଣ ଘଟିଥିବା ସୂଚନା। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ।